କଳାହାଣ୍ଡି ଜିଲ୍ଲାର ପୂର୍ତ୍ତ ବିଭାଗକୁ ନେଇକି ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କାମରେ ଦୁର୍ନୀତି କରାଯାଉଥିବାର ଖବର ବାରମ୍ବାର ସାମ୍ନାକୁ ଆସୁଛି। ଦେଖିପାରୁଥିବେ, ଯେତେବେଳେ ଆମେ ଆଜି ଅଛୁ ନର୍ଲାରୁ କେସିଙ୍ଗାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ତରଫରୁ ନିର୍ମାଣ କରାଯାଇଥିବା ରାସ୍ତା ସିଧାସଳଖ ଦେଖିପାରୁଥିବେ। ଏ ରାସ୍ତାକୁ ନେଇକି ଅନେକ ଥର ଅଭିଯୋଗ ହେଇ ଆସୁଛି। ରାସ୍ତା ଗତ 3 ବର୍ଷ ତଳେ ମରାମତି ହେଇଥିଲା, କିନ୍ତୁ କୌଣସି ପ୍ରକାର ମେଣ୍ଟେନାନ୍ସ କାର୍ଯ୍ୟ କରାଯାଉନାହିଁ। କିନ୍ତୁ ମେଣ୍ଟେନାନ୍ସ ନାଁରେ ଟଙ୍କା ହରିଲୁଟ୍ କରାଯାଉଛି ବୋଲି ଯାହା ବର୍ତ୍ତମାନ ଅଭିଯୋଗ ହେଉଛି। ସିଧାସଳଖ ଦେଖିପାରୁଥିବେ, ରୂପା ରୋଡ଼ ପେଟ୍ରୋଲ ପମ୍ପ ସାମ୍ନାରେ ଏଭଳି ଦୃଶ୍ୟ ବର୍ଷ ବର୍ଷ ଧରି ହେଇପଡ଼ିଛି ଏବଂ କୌଣସି ବିଭାଗୀୟ ଅଧିକାରୀମାନେ ଏ ଦିଗରେ କୌଣସି ପ୍ରକାର ଦୃଷ୍ଟିଗୋଚର କରୁନଥିବାର ଘଟଣା ସାମ୍ନାକୁ ଆସୁଛି। ତେବେ ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ଏବଂ ନର୍ଲା ପୂର୍ତ୍ତ ବିଭାଗର ଯେ ଯନ୍ତ୍ରୀ ଅଛନ୍ତି, ତାଙ୍କର ପାରିବା ପଣିଆ ଏଠି ଦର୍ଶାଉଛି। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ରାସ୍ତାର ଦୃଶ୍ୟ ଏଭଳି ପଡ଼ିଛି, ଅନେକ ସମୟରେ ସନ୍ଧ୍ୟା ସମୟରେ ମୁଖ୍ୟତଃ ରାସ୍ତାରେ ଲୋକଙ୍କର ଦୁର୍ଘଟଣାରେ ଅନେକ ଥର ହତାହତ ହେଉଥିବା, ତାଙ୍କର ଦୁର୍ଘଟଣାଗ୍ରସ୍ତ ହେଇ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଭର୍ତ୍ତି ହେଉଥିବା ଘଟଣାମାନେ ମଧ୍ୟ ସାମ୍ନାକୁ ଆସୁଛି। କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କର ଗୁରୁତର ଅବସ୍ଥାରେ ଏଠି ଦୁର୍ଘଟଣା ହେଇଥିଲା ଏବଂ ତାଙ୍କୁ ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଭବାନୀପାଟଣାକୁ ରେଫର ମଧ୍ୟ କରାଯାଇଥିଲା ଏବଂ ଭବାନୀପାଟଣାରେ ଚିକିତ୍ସିତ ହେବା ସଙ୍ଗେ ସଙ୍ଗେ ତାଙ୍କୁ ବିଶାଖାପାଟନମରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତେବେ ଦେଖିପାରୁଥିବେ, ଯେତେବେଳେ ଏହି ରାସ୍ତାରେ ପୂର୍ତ୍ତ ବିଭାଗ ତରଫରୁ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ଯେତେବେଳେ ଟ୍ରକ୍ ଯିବା ଆସିବା କରୁଛି, ରାସ୍ତା ନଦେଲେ କୋଭଳି ପରିସ୍ଥିତିରେ ଯେଉଁ ମୋଟରସାଇକେଲ ମାନଙ୍କରେ ଯେତେବେଳେ ଏଠି ଲୋକେ ଯିବା ଆସିବା କରୁଛନ୍ତି, ଅନେକ ହଇରାଣ ହରକତ ହେଉଥିବାର ଘଟଣା ସାମ୍ନାକୁ ଆସୁଛି ଏବଂ ପୂର୍ତ୍ତ ବିଭାଗକୁ ତାଙ୍କ ନଜରକୁ ମଧ୍ୟ ଏହି ଖବର ଅଣାଯାଇଛି, କିନ୍ତୁ ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଏବଂ ଯେଉଁ ଯନ୍ତ୍ରୀ ରହିଛନ୍ତି ନର୍ଲାର, ସେ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନଥିବାର ଏଠି ସାଧାରଣ ଜନତା ଅଭିଯୋଗ କରୁଛନ୍ତି। କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରି ଏ ଦିଗରେ ଦୃଷ୍ଟି ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟିଗୋଚର କରାଯାଇନଥିବାର ଅଭିଯୋଗ ହେଉଛି। ନିହାତି ଭାବରେ ଦେଖିପାରୁଥିବେ, ଯେଉଁଭଳି ରାସ୍ତା ଆମେ ଆପଣଙ୍କୁ ତାର ସେଇ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ। ପୂର୍ତ୍ତ ବିଭାଗ ପକ୍ଷରୁ ଏ ରାସ୍ତା ନିର୍ମାଣ କରାଯାଇଛି, କିନ୍ତୁ କୌଣସି ପ୍ରକାର ମେଣ୍ଟେନାନ୍ସ କାର୍ଯ୍ୟ କରାଯାଉନାହିଁ ଏବଂ ମେଣ୍ଟେନାନ୍ସ ନାଁରେ ଏଠି ପଇସା ହରିଲୁଟ୍ କରାଯାଉଛି ଏବଂ ସରକାରୀ ଅର୍ଥକୁ ଆତ୍ମସାତ କରାଯାଉଛି ବୋଲି ଯାହା ଅଭିଯୋଗ ହେଉଛି। ନିହାତି ଭାବରେ ଦେଖିପାରୁଥିବେ, ଏ ହେଉଛି ସେଇ ପୂର୍ତ୍ତ ବିଭାଗ ତରଫରୁ ରାସ୍ତା। କେତେ ଦିନ ମଧ୍ୟରେ ରାସ୍ତା ନିର୍ମାଣ ହେବ ଏବଂ ଲୋକଙ୍କ ଗମନାଗମନକୁ ପୁଣି ଥରେ ସୁଗମ କରାଯିବ, ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।